ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର 26 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀନୀ ସୋନାଲି ବିଶ୍ୱାଳଙ୍କ ପାଇଁ ପ୍ରଚାର ମୈଦାନକୁ ଓଲ୍ହାଇଛନ୍ତି ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ। ଘରକୁ ଘର ବୁଲି ପଦଯାତ୍ରା କରି ଶଙ୍ଖ ଚିହ୍ନରେ ଭୋଟ ମାରିବା ସହ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଧାରା ବର୍ଣ୍ଣନା କରୁଛନ୍ତି ବିଧାୟକ ଶ୍ରୀ ଦାସ। ଆଜି ବିଧାୟକ ଶ୍ରୀ ଦାସ ପରୀକ୍ଷା ଗ୍ରାମ ପଞ୍ଚାୟତର ୱାର୍ଡକୁ ୱାର୍ଡ ବୁଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅଜୟ କୁମାର ଜେନା, ସମିତି ସଭ୍ୟ ପ୍ରାର୍ଥୀ ରାମଚନ୍ଦ୍ର ସିଂ ଏବଂ ସମସ୍ତ ୱାର୍ଡ ମେମ୍ବରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଆସନ ବିଜୁ ଜନତା ଦଳ ହାତେଇବ ବୋଲି ବିଧାୟକ ମତ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ବସନ୍ତ ପଣ୍ଡା, ପଞ୍ଚାୟତ ସଭାପତି ସୁନୀଲ ସେଠୀ, ନୁମାନ ଅଲି ଖାନ ଏବଂ ପଞ୍ଚାୟତ ସ୍ତରୀୟ ଦଳର ନେତୃତ୍ୱ ପ୍ରମୁଖ ଯୋଗଦାନ କରିଥିଲେ। ବାଲେଶ୍ୱରରୁ ରୁହିଆ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।